ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, ଏପର୍ଯ୍ୟନ୍ତ ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିନାହିଁ ଏବଂ ଦ୍ୱିତୀୟ କିସ୍ତିର ଟଙ୍କାର ଶୁଭାରମ୍ଭ ହୋଇଯାଇଛି। ଠିକ୍ ଅଛି, କିନ୍ତୁ ଆପଣମାନେ ବର୍ତ୍ତମାନ ବ୍ୟସ୍ତ ହେଉଥିବେ, ୟା ଭିତରେ ଯେଉଁ ଅପ୍ଟ ଆଉଟ୍ ହେଇଯାଇଥିଲେ ତ ସେମାନଙ୍କର ମଧ୍ୟ ସମସ୍ୟା ଥିଲା, ତେଣୁ ତାହା ତ ସଲ୍ଭ ହେଇଗଲା। କିନ୍ତୁ ଦେଖନ୍ତୁ, ଆପଣମାନଙ୍କୁ ଦୁଇଟି କିସ୍ତିର ଟଙ୍କା ଆପଣମାନଙ୍କୁ ମିଳିବ। ଇଏ ସବୁଠାରୁ ବଡ଼ ଖୁସି ଖବର। ତେଣୁ ଆପଣମାନେ ଏଇ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଯାହା ଇନଫର୍ମେସନ୍ ଦେବି ସେଇଟା ହିଁ ଆପଣମାନେ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରେଇ ନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଦୁଇଟି କିସ୍ତି ଟଙ୍କା ଏକାଥରେ ହିଁ ମିଳିବ। ଇଏ ସବୁଠାରୁ ବଡ଼ ଖୁସି ଖବର। ଠିକ୍ ଅଛି, ତେଣୁ ଆପଣମାନେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ by WhatsApp, by Facebook, by social media. ତେଣୁ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକି ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି ଆପଣମାନେ ଜାଣିଥିବେ ଯେ, ତ ଆପଣମାନେ ଜାଣିଥିବେ ଯେଉଁମାନେ ସୁଭଦ୍ରା ଯୋଜନାରେ ବାଦ ପଡ଼ିଛନ୍ତି ବା ଯେଉଁମାନେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତି ପାଇନାହାନ୍ତି, ତ ସେମାନଙ୍କ ପାଇଁ ଖୁସି ଖବର ଯେ ସେମାନେ ଦୁଇଟି କିସ୍ତିର ଟଙ୍କା ପାଇବେ। କେମିତି ପାଇବେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା କାହିଁକି ପାଇନଥିଲେ, ତାର ମୁଖ୍ୟ କାରଣ ହେଉଛି ଆପଣଙ୍କର KYC। ଠିକ୍ ଅଛି, KYC ବର୍ତ୍ତମାନ ଯେଉଁ KYC ମାଗୁଛନ୍ତି, ଯେଉଁଟାକି ପୁରା ସେମ୍ ଥିବା ଦରକାର ଏବଂ ବାୟୋମେଟ୍ରିକ୍ ଡିଭାଇସ୍ରେ ଆପଣଙ୍କର ପୁରା ସବୁକିଛି ଅପଡ଼େଟ୍ ଥିବା ଦରକାର। ଠିକ୍ ଅଛି, ଏବଂ KYC ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଆପଣଙ୍କୁ ମାର୍ଚ୍ଚ 8 ତାରିଖରେ ଆପଣଙ୍କୁ ଟଙ୍କା ମିଳିବ। ଠିକ୍ ଅଛି, ମାର୍ଚ୍ଚ 8 ତାରିଖରେ ଟଙ୍କା ମିଳିବ, ସେ ପୁଣି ଦୁଇଟି କିସ୍ତିର ଟଙ୍କା। ତେଣୁ ଆପଣଙ୍କୁ 10,000 ଟଙ୍କା ମିଳିବା ପାଇଁ ଯାଉଛି। ତେଣୁ ଆପଣମାନେ ଚାହୁଁଛନ୍ତି ଏଇ ଯେଉଁ ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ଆପଣମାନେ ପ୍ରଥମ କିସ୍ତିର ଯେଉଁ ଟଙ୍କା ପାଇନାହାନ୍ତି, ସେମାନେ କ'ଣ କରିବେ? ବର୍ତ୍ତମାନ ବି ସମୟ ଅଛି, ଆପଣମାନେ ଦେଖନ୍ତୁ, ଆପଣମାନେ କୌଣସି ଜନସେବା କେନ୍ଦ୍ରକୁ ଯାଆନ୍ତୁ ଯେଉଁଠି ମାନେ ଜନଗହଳି କମ୍ ଅଛି। ଆପଣମାନେ ଯେକୌଣସି ଜନସେବା କେନ୍ଦ୍ରରେ ମଧ୍ୟ ୟାକୁ ଅପଡ଼େଟ୍ କରାଇପାରିବେ ଏବଂ KYC ମଧ୍ୟ କମ୍ପ୍ଲିଟ୍ କରାଇ ନେଇପାରିବେ। ତେଣୁ ଯେଉଁମାନେ KYC ଜଲ୍ଦି ଜଲ୍ଦି କରାଇ ଦେଉଛନ୍ତି, ସେମାନେ ଦୁଇଟି କିସ୍ତିର ଟଙ୍କା ଖୁବ୍ ଶୀଘ୍ର ପାଇଯିବେ, ଯେଉଁଟାକି ମାର୍ଚ୍ଚ 8 ତାରିଖରେ। ଠିକ୍ ଅଛି, ମହିଳା ଆନ୍ତର୍ଜାତିକ ଦିବସରେ ସେମାନେ ପାଇଯିବେ। ତେଣୁ ଆପଣମାନେ ଆଦୌ ହାତଛଡ଼ା କରନ୍ତୁ ନାହିଁ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଅଲ୍ ଓଭର ଓଡ଼ିଶାରେ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ପାଇଯାଆନ୍ତୁ, କାହିଁକିନା ସେମାନଙ୍କ ପାଖରେ ଠିକ୍ କଥା ହିଁ ପହଞ୍ଚି ପାରୁନାହିଁ ବା ଯଦି ବି ପହଞ୍ଚୁଛି ହୁଏତ ସେମାନେ ଜାଣିପାରୁନାହାନ୍ତି। ତେଣୁ KYC ଯେଉଁମାନଙ୍କର ପେଣ୍ଡିଂ ହେଇକି ଅଛି ବା କମ୍ପ୍ଲିଟ୍ କରାଇ ନାହାନ୍ତି, ସେମାନେ ଜନସେବା କେନ୍ଦ୍ରକୁ ଯାଇକି କରାଇ ନିଅନ୍ତୁ। ଆଉ ସୁଭଦ୍ରା ଯୋଜନାର ପ୍ରତ୍ୟେକ ଅପଡ଼େଟ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଠିକ୍ ଅଛି, ତେଣୁ ସୁଭଦ୍ରା ଯୋଜନାରେ ଯେଉଁମାନେ ବି ବାଦ ପଡ଼ିଥିଲେ, ସେମାନେ ବର୍ତ୍ତମାନ ପୋର୍ଟାଲରେ ଯେଉଁ ଅପସନ୍ ଅଛି opt in, opt out ଥିଲା, ବର୍ତ୍ତମାନ ଅପ୍ଟ ଇନ୍, ଅର୍ଥାତ୍ ଯେଉଁମାନେ ବାଦ ପଡ଼ିଯାଇଥିଲେ ସେମାନେ ବର୍ତ୍ତମାନ ଏଡ଼୍ ହେଇପାରିବେ। କିନ୍ତୁ ଦେଖନ୍ତୁ, ସେମାନେ ଜଣେ ଜଣେ ଯୋଗ୍ୟ ହୋଇଥିବା ଦରକାର, ଅଯୋଗ୍ୟ ବ୍ୟକ୍ତି ସେଥିରେ ଯୋଡ଼ି ପାରିବେ ନାହିଁ। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ, ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବୁ। ଧନ୍ୟବାଦ।
ଆଜି ବି 2 ଲକ୍ଷରୁ ଉର୍ଦ୍ଧ୍ୱ eKYC କରିନାହାନ୍ତି। ତେଣୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ସରକାର ପର୍ଯ୍ୟାପ୍ତ ସମୟ ଦେଉଛି, ସରକାର ଅପେକ୍ଷା କରିଛି କି ଆପଣମାନେ eKYC କରନ୍ତୁ। ଆଧାର, ବ୍ୟାଙ୍କ ଆକାଉଣ୍ଟ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଏ ତିନିଟା ଏକ ହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ। KYC ଏମାନେ ମାର୍ଚ୍ଚରେ ବି କରିବେ, ମାର୍ଚ୍ଚ 8ରେ 2ଟା କିସ୍ତିର ପଇସା ପାଇବେ।